ଆପଣମାନେ ତ ଅଟାରେ ବହୁତ ସାରା ଜଳଖିଆ ବନେଇ ଖାଇଥିବେ, ହେଲେ ଗୋଟେ ଥର ଅଟାରେ ଏମିତି ଜଳଖିଆ ବନେଇକି ଦେଖିବେ, ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ଜଳଖିଆ ଦେଖିବାକୁ ଉପରୁ ଯେତିକି କ୍ରିସ୍ପି ରହିବ, ଭିତରୁ ମଧ୍ୟ ସେତିକି ସଫ୍ଟ ରହିବ। ଆଉ ବାକି ରହିଲା ୟାର ଟେଷ୍ଟ, ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ। ତାହେଲେ ଚାଲନ୍ତୁ, ମାତ୍ର ଗୋଟେ ଗିନା ଅଟାରେ ଆଉ ଖୁବ୍ କମ ସମୟରେ ତିଆରି ହେଇଥିବା ଏଇ ଜଳଖିଆକୁ ବନେଇ ନେବା। ଅନୁରୋଧ ରହିଲା, ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବେ। ରେସିପିଟି ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଅଟାର ଏଇ ଟେଷ୍ଟି ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ଅଟା। ଅଟା ଦେଇ ସାରିଲା ପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଦେଇଦେବା କସ୍ତୁରୀ ମେଥି। ଆପଣ କସ୍ତୁରୀ ମେଥି ଜାଗାରେ ଧନିଆ ପତ୍ର ମଧ୍ୟ ନେଇପାରିବେ। ତାପରେ ଦେବା କଳା ଜିରା ଅଳ୍ପ ଟିକେ, ଆଉ 2 ଚାମଚ ଦେଇଦେବା ରିଫାଇନ ତେଲ। ଦେଇ ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ହାତରେ ମିଶେଇ ନେବା, ଯେମିତିକି ଅଟା ସହିତ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଏମିତି କରିବା ଦ୍ୱାରା ଆମର ଅଟା ଭଲ ଭାବରେ ଖାସ୍ତା ହବ ଆଉ ଜଳଖିଆଟି ଏକଦମ କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ଦେଖନ୍ତୁ, ମୁଠା କରିବା। ଦେଖନ୍ତୁ, ଭଲ ଭାବରେ ମୁଠା ହେଇଯାଉଛି। ଏମିତି ହେଲେ ଜାଣିବେ ଯେ ଅଟା ଭଲ ଭାବରେ ଆମର ଖାସ୍ତା ହେଇଛି। ଏଇ ଅଟାରୁ ଆମର 2ରୁ 3 ଚାମଚ ବାହାର କରି ରଖିନେବା, ଆମେ ଏଥିରେ ପରେ ୟୁଜ୍ କରିବା। ତାପରେ ଦେଖନ୍ତୁ, ଏଇ ଅଟାରେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ପାଣି ଦେଇକି ଭଲ ଭାବରେ ଟିକେ ଚକଡ଼ି ନେବା। ପ୍ରଥମରୁ ଅଧିକା ପାଣି ଦେଇଦେବେନି, ନହେଲେ କଣ ହବ ନା ଆମର ଅଟାର ଚକଟାଟି ପରଫେକ୍ଟ ବନିବନି ବା ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଯେମିତି ଆମେ ରୁଟି ପାଇଁ ଚକଡ଼ିଥାନ୍ତି, ସେଇଭଳି ଚକଟିବେ, ନା ବେଶୀ ନରମ ନା ବେଶୀ ଟାଣ। ଡୋଟିକୁ ମିଡିୟମରେ ରଖିବେ। ଆଉ ଏବେ ଆମେ କଭର କରିକି ପ୍ରାୟ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ମୁଁ ଏଠି ଆଳୁକୁ ମଧ୍ୟ ସିଝେଇ ନେଇଥିଲି। ମୁଁ ଏଠି ତିନୋଟି ମିଡିୟମ ସାଇଜର ଆଳୁ ନେଇଛି। ଆମେ ଏବେ ଆଳୁରୁ ଚୋପା ଗୁଡ଼ିକ ବାହାର କରିନେବା। ତାପରେ ଏମିତି ଗୋଟେ ସରୁ ହୋଲ ବାଲା ଗ୍ରେଟରରେ ସିଝା ଆଳୁକୁ ଏମିତି ଗ୍ରେଟ୍ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ, ନହେଲେ ତ ପଟାଟୋ ମାସରେ ମଧ୍ୟ ମାସ୍ କରିପାରିବେ। ଖାଲି ଏତିକି କଥା ଧ୍ୟାନ ରଖିବେ, ଆଳୁରେ ଯେମିତି କିଛି ବି ଗେଟା ଅଂଶ ନ ରହେ। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଅଧା ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧା ଚାମଚ ଏଠି ଦେଇଦେବା ଧନିଆ ଗୁଣ୍ଡ, ଆଉ ଅଧା ଚାମଚ ଦେଇଦେବା ଚାଟ ମସଲା। ତାପରେ ଦେଖନ୍ତୁ, ମୁଁ ଏଠି ଅଧା ଚାମଚ ଦେଇଦେଇଛି ଲଙ୍କା ଗୁଣ୍ଡ। ତାପରେ ଅଧା ଚାମଚ ଦେଇଛି ଚିଲି ଫ୍ଲେକ୍ସ। ଆପଣ ଯଦି ପିଲାଙ୍କ ପାଇଁ ବନାଉଥିବେ, ଚିଲି ଫ୍ଲେକ୍ସକୁ ଟୋଟାଲ ସ୍କିପ୍ କରିବେ। ଏବେ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ କ୍ରସ୍ କରିକି ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ଟିକେ ମିଶେଇ ନେବା। ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡିୟମ ସାଇଜର ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ତାକୁ ଏଥିରେ ଦେଇକି ଭଲ ଭାବରେ ଟିକେ ମିଶେଇ ନେବା। ଆପଣ ଏଠି ଚାହିଁଲେ ବିନା ପିଆଜରେ ମଧ୍ୟ ବନେଇ ପାରିବେ, କିନ୍ତୁ ପିଆଜ ଦେଲେ ତାର ଟେଷ୍ଟ ଟିକେ ଅଧିକ ହେଇଥାଏ। ଏସବୁକୁ ଦେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ମିଶେଇ ନେଇଛି। ଏବେ ଦେଖନ୍ତୁ, ଆମେ ଯୋଉ 2 ଚାମଚ ଅଟାକୁ ପରେ ୟୁଜ୍ କରିବା କହିକି ରଖିଥିଲେ, ସେଥିରେ ଦେଇଦେବା ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଇଦେବା। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ତା ସହିତ ଦେଇଦେବା ଅଧା ଚାମଚ ଧଳା ରାଶି। ଧଳା ରାଶି ଦେବା ଦ୍ୱାରା ଜଳଖିଆ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଏଇ ସବୁ ଦେଇକି ହାଲକା ଟିକେ ମିଶେଇ ନେବା। ମିଶେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଘୋଳ ବନେଇ ନେବା। ଏଇ ଅଟାର ବ୍ୟାଟରଟି ବେଶୀ ମୋଟା ବା ପତଳା ରଖିବେନି, ଏମିତି ମିଡିୟମରେ ରଖିବେ। ଆପଣ ତ ଭିଡିଓ ଦେଖିକି ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଆମର ଯୋଉ ଅଟାକୁ ଚକଡ଼ିକି ରଖିଥିଲେ, ସେ ମଧ୍ୟ 10ରୁ 15 ମିନିଟ୍ ହେଇଗଲାଣି। ତାପରେ ଆଉ ଟିକେ ମିଶେଇ ସାରିଲା ପରେ ଏଥିରୁ ଆମେ ଟିକେ ଗୁଳା ବାହାର କରିନେବା। ଯେମିତି ରୁଟି ପାଇଁ ଗୁଳା ବାହାର କରନ୍ତି, ତାଠୁ ଟିକେ ବଡ ବଡ ସାଇଜର ବାହାର କରିନେବେ। ଆଉ ଏ ଅଟାର ଗୁଳାରୁ ଆମେ ରୁଟି ତିଆରି କରିନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ରୁଟିକୁ ବେଲି ସାରିଲିଣି। ଦେଖନ୍ତୁ, ଏ ରୁଟିଟି ମିଡିୟମରେ ରଖିବେ, ନା ବେଶୀ ମୋଟା ନା ବେଶୀ ପତଳା। ଆପଣ ତ ଭିଡିଓ ଦେଖିକି ଜାଣିପାରୁଥିବେ। ରୁଟି ବେଲିଲା ସମୟରେ ଧ୍ୟାନ ରଖିବେ, ଯେମିତି ସବୁ ପଟରୁ ଏମିତି ପୁରା ସମାନ ଭାବରେ ଆପଣ ବେଲି ନେବେ। ଏବେ ଆମେ ବେଲି ରଖିଥିବା ରୁଟି ଉପରେ ଗୋଟେ ଚାମଚ ଟମାଟୋ ସସ୍ ଦେବା। ଟମାଟୋ ସସ୍ ଦେଇକି ଚାରିଆଡେ ଏମିତି ଟିକେ ରୁଟି ଉପରେ ସ୍ପ୍ରେଡ କରିନେବା। ଆପଣ ଚାହିଁଲେ ଏଠି ଯେକୌଣସି ସସ୍ ମଧ୍ୟ ଦେଇପାରିବେ। ସସ୍ ଦେଇଦେଲେ କଣ କି ଟିକେ ଚଟପଟା ଟେଷ୍ଟ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଇ ସାରିଲା ପରେ ଆମେ ଯୋଉ ଆଳୁର ଚକଟାକୁ ରଖିଥିଲେ, ସେ ଆଳୁକୁ ଏଥିରେ ଦେଇ ସାରିଲା ପରେ ଚାମଚ ସାହାଯ୍ୟରେ ଚାରିଆଡେ ଟିକେ ସ୍ପ୍ରେଡ କରିଦେବା, ଯେମିତିକି ସବୁ ପଟରେ ଆମର ସମାନ ଭାବରେ ଆଳୁ ଚକଟାଟି ଦେଇଦେବା, ଯାହାଦ୍ୱାରା ଜଳଖିଆରେ ସମାନ ଭାବରେ ଆଳୁର ପରିମାଣ ରହିବ ଆଉ ଖାଇବାକୁ ଭଲ ଲାଗିବ। ଏବେ ଆମେ ରୁଟିକୁ ହାଲକା ହାତରେ ଉଠେଇ ନେବା ଆଉ ଗୋଟେ ରୋଲ ଟାଇପର ବନେଇ ନେବା। ଦେଖନ୍ତୁ, ଏଇଭଳି ବନେଇ ନେବେ। ବନେଇ ସାରିଲା ପରେ ଲାଷ୍ଟକୁ ଏମିତି ଟିକେ ହାତରେ ପ୍ରେସ୍ କରିନେବେ, ଯାହାଦ୍ୱାରା କଣ ହବ କି ଆମର ଜଳଖିଆଟି ଆଉ ଖୋଲିବନି।
ଏବେ ଆମେ ବନେଇକି ରଖିଥିବା ରୋଲର ଦୁଇ ପଟ ସାଇଡରୁ ଏମିତି ଟିକେ ଟିକେ କାଟି ନେବା। କାଟି ନେଇ ସାରିଲା ପରେ ଏମିତି ମଝିରୁ ଏମିତି ଛୋଟ ଛୋଟ କରିକି ପିସ୍ କରିନେବା, ଯାହାଦ୍ୱାରା ଏଇ ଜଳଖିଆଟି ଦେଖିବାକୁ ତ ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏସବୁକୁ କାଟି ସାରିଲିଣି। ମୁଁ ଏଇଠି ଗୋଟେ ପିସ୍କୁ ପାଖରୁ ନେଇକି ଆପଣମାନଙ୍କୁ ଦେଖାଉଛି ଯେ କେମିତି ବନିଛି। ଏଇ ଅଟାର ପିସ୍କୁ ଏମିତି ଗୋଟେ ଖଣ୍ଡ ଆଣିବା ଆଉ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା। ଏମିତି କରିବା ଦ୍ୱାରା କେଉଁଠି ବି ଆଉ ମୋଟା କିମ୍ବା ପତଳା ରହିବନି, ଚାରିଆଡୁ ଜଳଖିଆଟି ସମାନ ଭାବରେ ତିଆରି ହେବ। ଏଇଠି ଦେଖନ୍ତୁ, ମୁଁ ବାକି ସବୁ ଅଟାର ଜଳଖିଆକୁ ଏଇ ସେମ୍ ପ୍ରୋସେସରେ ବନେଇ ନେଇଛି। ଦେଖନ୍ତୁ ତ, ଏବେଠୁ ଜଳଖିଆ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଯୋଉ ଅଟାର ସ୍ଲରି ବା ଘୋଳ ତିଆରି କରିଥିଲେ, ଏବେ ଏଇ ଅଟାର ତିଆରି ଜଳଖିଆକୁ ସେଥିରେ ବୁଡେଇ ନେବା। ବୁଡେଇ ସାରିଲା ପରେ ଏକ୍ସଟ୍ରା ଘୋଳ ତିକ ବାହାର କରିନେବା। ତାପରେ ଆମେ ଜଳଖିଆକୁ ଏମିତି ଗୋଟେ ଗୋଟେ ଦେଇକି ଛାଣି ନେବା। ମୁଁ ଏଇଠି ପ୍ରଥମରୁ ତେଲକୁ ଗରମ କରିନେଇଥିଲି। ଏବେ ଆମେ ଗଢି ରଖିଥିବା ଜଳଖିଆକୁ ଅଟାର ସ୍ଲରିରେ ଦେଇକି ଆମେ ଏହାକୁ ଫ୍ରାଏ କରିବା। ଏମିତି ଅଟାର ସ୍ଲରିରେ ବୁଡେଇକି ଦେଲେ କଣ ହବ ନା, ଜଳଖିଆ ଆମର ଅଧିକା ଟିକେ କ୍ରିସ୍ପି ବନିବ ଆଉ ଟେଷ୍ଟି ମଧ୍ୟ ବନିବ। ଯେତେବେଳେ ଜଳଖିଆ ଆମର ଗୋଟେ ପଟ ସାଇଡ୍ ହେଇ ଆସିବ, ଆମେ ଆର ପଟ ସାଇଡକୁ ଲେଉଟେଇ ନେବା ଆଉ ଦୁଇ ପଟ ସାଇଡ୍ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବେ ଆଉ ଜଳଖିଆ ଗୁଡ଼ିକ ଛାଣିବେ। ଜମା ବି ହାଇ ଫ୍ଲେମରେ ଛାଣିବେନି। ଏମିତି କଲେ କଣ ହବ ନା, ଜଳଖିଆଟା ଉପରୁ କଲର ଆସିଯିବ, ହେଲେ ଭିତରଟା ସିଝିବନି। ଏଇଠି ଦେଖନ୍ତୁ, ମୁଁ ଜଳଖିଆ ଗୁଡ଼ିକ ପ୍ରାୟ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ ଛାଣିଲା ପରେ ଯେତେବେଳେ ଏମିତି ଟିକେ ଗୋଲ୍ଡେନ କଲର ଆସିଯାଇଛି, ମୁଁ ଏବେ ଜଳଖିଆ ଗୁଡ଼ିକ ଛାଣି ନେଇଛି। ଏଇ ସେମ୍ ପ୍ରୋସେସରେ ଆମେ ବାକି ସବୁ ଜଳଖିଆ ଗୁଡ଼ିକ ମଧ୍ୟ ଛାଣି ନେବା। ଏଇଠି ଦେଖନ୍ତୁ, ଆମର ଅଟାର ତିଆରି ଜଳଖିଆ ଦେଖିବାକୁ କେତେ କ୍ରିସ୍ପି ଆଉ ଡେଲିସିୟସ୍ ଦେଖାଯାଉଛି। ଏଇ ଜଳଖିଆକୁ ଆପଣମାନେ ସକାଳର ଟିଫିନରେ ଖାଇପାରିବେ, ସନ୍ଧ୍ୟା ସମୟରେ ଚା ସହିତ ମଧ୍ୟ ଖାଇପାରିବେ, ଆଉ ମଧ୍ୟ ପିଲାଙ୍କ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜଳଖିଆକୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି ଯେ ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ସଫ୍ଟ ବନିଛି। ଆମେ ଯେହେତୁ ଆଜିର ଏଇ ଜଳଖିଆଟି ଅଟାରେ ବନେଇଛେ, ବହୁତ ହି ହେଲ୍ଦି ରହିବ। ଆପଣମାନେ ବି ଏମିତି ଜଳଖିଆ ବନାନ୍ତୁ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।